କନିକାପଡ଼ା ସରକାରୀ ବିଦ୍ୟାଳୟ ଓ ସାଧୁ ଗୌଡ଼େଶ୍ୱର କଲେଜିଏଟ୍ ବିଦ୍ୟାଳୟ ପରିସରରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ରମାକାନ୍ତ ସ୍ୱାଇଁଙ୍କ ଉଦ୍ଦେଶ୍ୟରେ ଏକ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଭାବପ୍ରବଣତା ପରିବେଶ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ଉକ୍ତ କାର୍ଯ୍ୟକ୍ରମକୁ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ସୁବ୍ରତ ସୁତାରଙ୍କ ସମେତ ଅନ୍ୟ ଶିକ୍ଷକମାନଙ୍କ ମଧ୍ୟରେ ଗୌତମ ମହାପାତ୍ର, ନନ୍ଦିତା ରାଉତ ଓ ଚିତ୍ତରଞ୍ଜନ ଦାସ ଆଦି ଆୟୋଜନ କରିଥିଲେ। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବରେ ଦଶରଥପୁରର ବିଇଓ ଅନନ୍ଦା ପ୍ରସାଦ ରଣା ଯୋଗଦାନ କରିଥିଲେ। କଲେଜିଏଟ୍ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅନିଲ କୁମାର ରାୟ ସଭାପତିତ୍ୱ କରିଥିବା ବେଳେ କ୍ଲଷ୍ଟର ଅନ୍ୟ ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ।
ସଭାପତି, ଉପସ୍ଥିତ ବ୍ଲକ ସହ ଶିକ୍ଷା ଅଧିକାରୀ, ବିଭିନ୍ନ ବିଦ୍ୟାଳୟରୁ ଉପସ୍ଥିତ ହୋଇଥିବା ପ୍ରଧାନ ଶିକ୍ଷକ, ସହକାରୀ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ, ବିଭିନ୍ନ ସଂଗଠନରୁ ଆସିଥିବା ସଭାପତି, ସମ୍ପାଦକ।
ମୁଁ ରମାକାନ୍ତ ସ୍ୱାଇଁ, କନିକାପଡ଼ା ନୋଡ଼ାଲ ଉପରା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବରେ ଥିଲି। ମେ 2021 ମସିହା ମେ 31 ତାରିଖରେ ମୁଁ ଅବସର ନେଇଛି। ଏ ବିଦ୍ୟାଳୟକୁ 2017 ମସିହା ନଭେମ୍ବର ମାସରେ ମୁଁ ଏଠି ଆସିଥିଲି ପ୍ରଧାନ ଶିକ୍ଷକ ଭାବରେ। ଏବେ ବିଦ୍ୟାଳୟ ପ୍ରତି ମୋର ଆନ୍ତରିକତା ଯାହା ଥିଲା, ମୁଁ ତାକୁ ନିଜ ବୁଦ୍ଧି ବିବେକ ବଳରେ, ଲୋକମାନଙ୍କର ସହଯୋଗ, ସ୍ଥାନୀୟ ବାସିନ୍ଦା ଏବଂ ଷ୍ଟାଫ୍ ଏବଂ ଏଇ ବିଦ୍ୟାଳୟ ପରିସରରେ ଥିବା କଲେଜିଏଟ୍ ହାଇସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହଯୋଗରେ ଏ ବିଦ୍ୟାଳୟର ଯଥୋଚିତ ଉନ୍ନତି କରିବା ପାଇଁ ମୁଁ ଚେଷ୍ଟା କରିଛି। ବହୁ ମନ ଭିତରେ ବ୍ଲୁ ପ୍ରିଣ୍ଟ ଆଉ କିଛି ଥିଲା। ମୁଁ ଆଶା କରୁଛି ଯେ ପରବର୍ତ୍ତୀ ଅବସ୍ଥାରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମୁଁ ସହଯୋଗ କରିବି। ମୁଁ ସେମାନଙ୍କ ସେ କାର୍ଯ୍ୟକୁ ପୂର୍ଣ୍ଣାଙ୍ଗ କରିବା ଦିଗରେ ସାହାଯ୍ୟ କରିବି। ମୁଁ ବିଦ୍ୟାଳୟରେ ମଧ୍ୟ ପୁରାତନ ଛାତ୍ର ଥିଲି, ତେଣୁ ଏ ବିଦ୍ୟାଳୟ ପ୍ରତି ମୋର ଏକ ସ୍ୱତନ୍ତ୍ର ଆନ୍ତରିକତା ଥିଲା ଏବଂ ସେ ଆନ୍ତରିକତାଟାକୁ ଶେଷ ଜୀବନ ପର୍ଯ୍ୟନ୍ତ ମୋର ରହିବ ବୋଲି ମୁଁ ବିଶ୍ୱାସ କରୁଛି।
ଦଶରଥପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, ଏନ୍ ନ୍ୟୁଜ୍ ଓଡ଼ିଆ।